Hello all my dear students, welcome to ARS Tutorial back ଆସା। ତ ପିଲାମାନେ, ଆଜି ହେଉଛି ଜୁନ୍ 10 ତାରିଖ। ତୁମମାନେ ସମସ୍ତେ ଜାଣିଛ, ଆଜିର ଡେଟ୍ରେ ଓଜେଇଇ ଏକ୍ଜାମ୍ ଥ୍ରୁରେ ଯେତକ ଯାକ କୋର୍ସ ଅଛି, MBA, MCA, B Pharma, BSc nursing, ଯେତକ ଯାକ ପିଲାମାନେ କୋର୍ସ ଅଛି, ପ୍ରତ୍ୟେକ କୋର୍ସର ରେଜଲ୍ଟ ଆଜି ଆଉଟ୍ ହେଇଛି। ତ ସବୁ କୋର୍ସ ଭିତରୁ କେବଳ ଗୋଟେ କୋର୍ସ ପିଲାମାନଙ୍କର ମନରେ ହିଁ ଦୁଃଖ। ସେ କୋର୍ସର ନାଁ କ'ଣ ପିଲାମାନେ? ସେ କୋର୍ସର ନାଁ ହେଉଛି ବିଏସ୍ସି ନର୍ସିଂ। ଯେହେତୁ ବିଏସ୍ସି ନର୍ସିଂ ଓଜେଇଇ ଏଇଥରକ ପ୍ରଥମ ଥର ପାଇଁ କଣ୍ଡକ୍ଟ କରୁଛି, ତ ସେଥିପାଇଁ ବିଏସ୍ସି ନର୍ସିଂ ପିଲାମାନଙ୍କର ରେଜଲ୍ଟସରେ ପ୍ରୋବ୍ଲେମ୍ ଦେଖାଦେଇଛି। ତ ସେ ରେଜଲ୍ଟସରେ ପ୍ରୋବ୍ଲେମ୍ କ'ଣ ଶୋ କରୁଛି, କେମିତି ତାକୁ ଆମେ ସର୍ଟ ଆଉଟ୍ କରିବା, କାହିଁକି ଏ ପ୍ରୋବ୍ଲେମ୍ସ ଦେଖାଯାଉଛି, କେମିତି ପିଲାମାନେ ଷ୍ଟେପ୍ ବାଇ ଷ୍ଟେପ୍କୁ ଆମେ ଫଲୋ କରିବା, କେଉଁ ୱେରେ ଆମେମାନେ ଚେକ୍ ଆଉଟ୍ କରିପାରିବା, ଇଚ୍ ଆଣ୍ଡ ଏଭ୍ରିଥିଙ୍ଗସ୍ ପିଲାମାନେ ତୁମକୁ ଏଇ ଗୋଟିଏ ଭିଡ଼ିଓରେ ମୁଁ ଜଣେଇବି। ତ ତମମାନଙ୍କର କାମ କ'ଣ? ତମମାନଙ୍କର କାମ ହେଲା, ଯେଉଁମାନେ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରୁଛ, ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିନିଅ, ଯାହାଫଳରେ ଏପରି ଇମ୍ପୋର୍ଟାଣ୍ଟ ଆଣ୍ଡ ଇନଫର୍ମେଟିଭ୍ ଭିଡ଼ିଓ ତୁମମାନେ ରେଗୁଲାର ବେସିସ୍ରେ ପ୍ରତିଦିନ ପାଇପାରିବ। ଓକେ, ତ ଚାଲ ବର୍ତ୍ତମାନ ତୁମକୁ ଡାଇରେକ୍ଟ ପିଲାମାନେ ମୋ ସାଇଟ୍କୁ ନେଇକି ଦେଖେଇବି, କାହିଁକି ବିଏସ୍ସି ନର୍ସିଂ ପିଲାମାନଙ୍କର ପ୍ରୋବ୍ଲେମ୍ସ ଦେଖାଉଛି ଆଉ କ'ଣ ସବୁ ଏ ପ୍ରୋବ୍ଲେମ୍ସ ରହୁଛି, ତାକୁ ଆମେ ବର୍ତ୍ତମାନ ଜାଣିବା। ଦେଖ, ତୁମ ପିଲାମାନେ ଡାଇରେକ୍ଟ ନେଇକି ମୁଁ ଚେକ୍ କରିବି ଆମର ଓଜେଇଇ ସାଇଟ୍ରେ। ଚାଲ ପିଲାମାନେ, ଦେଖ ପିଲାମାନେ, ଯେତେବେଳେ ଆମେ ଆସିବା ଗୁଗୁଲର ସାଇଟ୍କୁ, ଗୁଗୁଲ ସାଇଟ୍କୁ ଆସିକି ଆମେ ଯେତେବେଳେ ସର୍ଚ୍ଚ କରିବା କ'ଣ, ଓଜେଇଇ ସର୍ଚ୍ଚ କରିବା। ଓଜେଇଇ ସର୍ଚ୍ଚ କଲେ ଫାଷ୍ଟ ଅପସନ୍କୁ କ୍ଲିକ୍ କଲେ ତୁମମାନେ ଦେଖିପାରିବ କି ଓଜେଇର ଅଫିସିଆଲ ସାଇଟ୍ରେ ବର୍ତ୍ତମାନ କ୍ୟାଣ୍ଡିଡେଟ୍ ଆକ୍ଟିଭିଟିରେ ତୁମମାନେ ଚେକ୍ କରିପାରିବ କି ଡାଉନଲୋଡ଼ ର୍ୟାଙ୍କ କାର୍ଡ଼ ଶୋ କରୁଛି। ଓକେ, ତ ଏ ଡାଉନଲୋଡ଼ ର୍ୟାଙ୍କ କାର୍ଡ଼ ଆମର ଦରକାର କ'ଣ? ର୍ୟାଙ୍କ କାର୍ଡ଼ ଦରକାର। ତ ଯେତେବେଳେ ଡାଉନଲୋଡ଼ ର୍ୟାଙ୍କ କାର୍ଡ଼କୁ ଆମେ କ୍ଲିକ୍ କରିବା, ଆମମାନଙ୍କର ଅପଡ଼େଟ୍ କ'ଣ ଆସିବ ଦେଖ। ଦେଖ, ବର୍ତ୍ତମାନ ଆମେ ଚେକ୍ କରିବା, ତୁମମାନେ ଦେଖିପାରୁଥିବ ଏଠି ଆମର କ'ଣ ଅପସନ୍ ଆସୁଛି। ଗୋଟେ ଆସିଥିଲା ଆପ୍ଲିକେସନ୍ ନମ୍ବର, ଆଉ ଗୋଟେ ଆସିଥିଲା ୟୁଜର୍ସ ପାସୱାର୍ଡ଼। ଦେଖ, ତ ଯେତେବେଳେ ଆମେ କ'ଣ କରିବା, ଆପ୍ଲିକେସନ୍ ନମ୍ବର ତୁମମାନେ ଦେବ, ୟୁଜର୍ସ ପାସୱାର୍ଡ଼ ଦେବ, ତା ସହିତ ଏଇ କ୍ୟାପଚର୍ କୋଡ଼୍କୁ ତୁମମାନେ ଦେବ। ଯେତେବେଳେ କ୍ୟାପଚର୍ କୋଡ଼୍କୁ ଦେଇକି ଲଗ୍ଇନ୍ ମାରିବ, ତୁମମାନଙ୍କର କେଉଁ ଅପସନ୍ ଆସିବ ତୁମମାନଙ୍କୁ ଦେଖାଉଛି। ଦେଖ, କ'ଣ ଆସିବ ତୁମମାନଙ୍କର। ଦେଖ ପିଲାମାନେ, ଡାଇରେକ୍ଟ ଦେଖ କ'ଣ କଲେ। ଆପ୍ଲିକେସନ୍ ନମ୍ବର ସପୋଜ୍ ମୁଁ ମାରିଲି, ହେଲା, ପାସୱାର୍ଡ଼ ଦେଲି, ତା ସହିତ କ'ଣ କଲି, ମୁଁ ଦେଲି ଆମର କ୍ୟାପଚର୍ କୋଡ଼୍ଟା। କ୍ୟାପଚର୍ କୋଡ଼୍ କ'ଣ ଦେଲି ଦେଖ, ଦେଇଛି 754457। ଓକେ, ଲଗ୍ଇନ୍ ମାରିଲି। ଯେତେବେଳେ ଲଗ୍ଇନ୍ ମାରିଲି, ତୁମମାନେ ଦେଖିପାରୁଥିବ ଏଇଠି ମୋର ଅପସନ୍ କ'ଣ ଶୋ କଲା। ଅପସନ୍ କ'ଣ ଆସିଲା ଦେଖ, ମୋର ଅପସନ୍ ଶୋ କଲା କି ଇନଭ୍ୟାଲିଡ଼ କ'ଣ ଇନକ୍ରେଡେନ୍ସିଆଲ। ତ ଆକ୍ଚୁଆଲି ମାନେ କ'ଣ? ତାର ଆକ୍ଚୁଆଲି ମିନିଂ ହେଲା କି ଆମର ବର୍ତ୍ତମାନ ଏଇଟା ଓପନ୍ ହେଉନାହିଁ। ତ ଯେହେତୁ ଓପନ୍ ହେଉନି, ଆମେମାନେ କ'ଣ କରିବା? ଦେଖ, ସାଇଟ୍ ପିଲାମାନେ ବର୍ତ୍ତମାନ ଚାଲୁନି, ବୁଝିହେଲା? ତ ଯେହେତୁ ସାଇଟ୍ ଚାଲୁନି, ତ ସେଥିପାଇଁ ଆମର ଇନଭ୍ୟାଲିଡ଼ କ୍ରେଡେନ୍ସିଆଲ ଲେଖୁଛି। ତ ତମମାନେ କ'ଣ କରିବ ଦେଖ, ୟୁଜର୍ସ ପାସୱାର୍ଡ଼ ତୁମେ ଯଦି ଚାହିଁବ ଚେଞ୍ଜ କରିକି ଆଉ ଥରେ ତୁମମାନେ ଲଗ୍ଇନ୍ କରିପାରିବ, ବୁଝିଲା? ଯଦି ଚାହୁଁଛ କି ସାର୍ ଆଉ ଥରେ ଆମେ ଚେଞ୍ଜ କରିବା ପାଇଁ ଲଗ୍ଇନ୍ କରିବ, ତ ଲଗ୍ଇନ୍ ଯେତେବେଳେ ଆଉ ଥରେ ଚେଞ୍ଜ କରିକି ତୁମମାନେ ପାସୱାର୍ଡ଼ ଦେବ, ତୁମର କ୍ୟାପଚର୍ କୋଡ଼୍ ଦେଇକି ଫରଗେଟ୍ ପାସୱାର୍ଡ଼ ମାରିଲେ କ'ଣ ହେବ? ତୁମମାନଙ୍କର ମୋବାଇଲ ଗୋଟେ ଓଟିପି ଯିବ। ଓଟିପି ଗଲା ପରେ ସେଇ ଓଟିପିକୁ ଏଣ୍ଟର କରିକି ତୁମମାନେ ନ୍ୟୁ ପାସୱାର୍ଡ଼ କ୍ରିଏଟ୍ କରିବ। ଓକେ, ତ ଯେତେବେଳେ ନ୍ୟୁ ପାସୱାର୍ଡ଼ ତୁମମାନେ କ୍ରିଏଟ୍ କରିଦେଲ, ତାର ପରବର୍ତ୍ତୀ ଷ୍ଟେପ୍ସ କ'ଣ? ତାର ପରବର୍ତ୍ତୀ ଷ୍ଟେପ୍ସ ପିଲାମାନେ, ଯେମିତି ପୂର୍ବ ଷ୍ଟେପ୍ସ ଯେମିତି ଗଲେ, ଯେମିତି ଆକ୍ଚୁଆଲି ଆମେ ଡାଉନଲୋଡ଼ ର୍ୟାଙ୍କ କାର୍ଡ଼ ଗଲେ, ସେମିତି ଡାଉନଲୋଡ଼ ର୍ୟାଙ୍କ କାର୍ଡ଼କୁ ଯାଇକି ତୁମମାନଙ୍କୁ କ'ଣ କରିବାର ଅଛି? ଆପ୍ଲିକେସନ୍ ନମ୍ବର ଆଉ ପାସୱାର୍ଡ଼ ପୁଣି ଥରେ ଲଗ୍ଇନ୍ କରିବାର ଅଛି। ତ ଯେତେବେଳେ ଆପ୍ଲିକେସନ୍ ନମ୍ବର ଆଉ ପାସୱାର୍ଡ଼ ପୁଣି ଥରେ ତୁମମାନେ ଲଗ୍ଇନ୍ କରିବ, ତାହେଲେ ତୁମମାନଙ୍କର କ'ଣ କେମିତି ଶୋ କରେ ବର୍ତ୍ତମାନ ମୁଁ ଦେଖୁଛି। ଦେଖ, ତୁମ ପିଲାମାନେ ଡାଇରେକ୍ଟ ତୁମକୁ ନେଇକି ଦେଖାଉଛି, ତୁମମାନେ ଜାଣିପାରିବ ଏଇନେ। ଦେଖ, ତମମାନଙ୍କୁ ପିଲାମାନେ ଶୋ କରେ। ଦେଖ, ମୁଁ ଲାଇଭ୍ରେ ଯେଉଁଟା ତମମାନଙ୍କୁ ଦେଖାଉଥିଲି, ବର୍ତ୍ତମାନ ଦେଖେଇ ଦେଖ, ତମମାନଙ୍କୁ ଶୋ କରିବ କ'ଣ? ଏମିତି ଗୋଟେ ଇଣ୍ଟରଫେସ୍ ଶୋ କରେ, ଯେଉଁଥିରେ ତମମାନଙ୍କର ଦେଖାଉଥିବ, ଏଇଟା ଲେଖାଥିବ କୋର୍ସ ଡିଟେଲ୍ସ, ଆପ୍ଲାଏଡ୍ ସବଜେକ୍ଟ ଦେଖିପାରୁଥିବ। ତମକୁ କ'ଣ କରିବାର ଅଛି? ଆପ୍ଲାଏଡ୍ ସବଜେକ୍ଟ ଉପରେ କ୍ଲିକ୍ କରିବାର ଅଛି। ତ ଯେତେବେଳେ ଆପ୍ଲାଏଡ୍ ସବଜେକ୍ଟ ଉପରେ କ୍ଲିକ୍ କରିବ, ତମମାନଙ୍କ ପିଲାମାନେ ଆସିଯିବ କ'ଣ? ତମମାନଙ୍କର ଆପ୍ଲିକେସନ୍ ନମ୍ବର ଶୋ କରିଯିବ, କୋର୍ସ ଶୋ କରିଯିବ କି ବେସିକ୍ ବିଏସ୍ସି ନର୍ସିଂ। ତା ସହିତ ଏଠି ଗୋଟେ ଅପସନ୍ ତମକୁ ଶୋ କରିବ ଭ୍ୟୁର। ତ ତମମାନେ କ'ଣ କରିବ? ସିମ୍ପଲ୍ ପିଲାମାନେ, ଏଇ ଭ୍ୟୁ ଅପସନ୍କୁ କ୍ଲିକ୍ କରିବ। ଯେତେବେଳେ ଭ୍ୟୁ ଅପସନ୍କୁ କ୍ଲିକ୍ କରିବ, ଅଧିକାଂଶ ପିଲାମାନଙ୍କର କ'ଣ ଶୋ କରୁଛି? ଅଧିକାଂଶ ପିଲାମାନଙ୍କର ଶୋ କରୁଛି, ଦେଖ କ'ଣ ଦେଖେଇ ଦେଉଛି ଡାଇରେକ୍ଟ ପିଲାମାନେ। ଦେଖ ପିଲାମାନେ, ତମମାନଙ୍କୁ ଏମିତି ଶୋ କରିବ କି ଫାଷ୍ଟ ଉପରେ ଲେଖିବା ତୁମର ଆପ୍ଲିକେସନ୍ ନମ୍ବର, ତୁମେ ଦେଖିପାରୁଥିବ ଆପ୍ଲିକାଣ୍ଟସ୍ ଡିଟେଲ୍ସ ଦେଖାଯିବ। ତାପରେ ତୁମମାନଙ୍କ ଲେଖା ହେଇଥିବ କ'ଣ? କ୍ୟାଣ୍ଡିଡେଟ୍ସର personal details, application number show କରିବ। ତାପରେ ତୁମମାନଙ୍କର ଆପ୍ଲିକାଣ୍ଟସ୍ ନେମ୍, ତୁମମାନଙ୍କର ନାଁ ଶୋ କରିବ। ତାପରେ ତୁମମାନଙ୍କ ପିଲାମାନେ ଲେଖା ହେଇଥିବ କ'ଣ? ଇମେଜ୍ ଅର୍ ଡକୁମେଣ୍ଟ, ସେଥିରେ ତୁମମାନଙ୍କର ଶୋ କରିବ, ଇମେଜଟା ଶୋ କରିବ। କିନ୍ତୁ ଏଠି ତୁମେ ଦେଖିପାରିବନି କୌଣସି ଗୋଟେ ଜାଗାରେ ଲେଖା ହେଇଥିବାର ତମମାନଙ୍କର ର୍ୟାଙ୍କ କିମ୍ବା କଂଗ୍ରାଚୁଲେସନ୍ ଟାଇପ୍। ଓକେ, ତାହେଲେ ପ୍ରୋବ୍ଲେମ୍ସ ପିଲାମାନେ କ'ଣ ରହୁଛି? ମେନ୍ ପ୍ରୋବ୍ଲେମ୍ସ ରହୁଛି ଆମର ଓଜେଇଇ କ'ଣ କରିଛି, ରେଜଲ୍ଟ ପିଲାମାନେ ଡିକ୍ଲେୟାର କରିଦେଇଛି, ବୁଝିହେଲା? କିନ୍ତୁ ମେନ୍ ପ୍ରୋବ୍ଲେମ୍ ରହୁଛି, ଯେହେତୁ ବିଏସ୍ସି ନର୍ସିଂ ପ୍ରଥମ ଥର ପାଇଁ ଏଥର ଓଜେଇଇ କଣ୍ଡକ୍ଟ କରୁଛି, ତ ତାର ଟେକ୍ନିକାଲ ଇସ୍ୟୁ ପିଲାମାନେ ଅଛି। ଯେତେବେଳେ ମୁଁ ବୁଝିଲି ପିଲାମାନେ, ସେମାନେ କ'ଣ କହିଲେ କି ଆଜ୍ଞା, ଟେକ୍ନିକାଲ ଇସ୍ୟୁ କାରଣ ଯୋଗୁଁ ଆମର କିଛି ପ୍ରୋବ୍ଲେମ୍ ଦେଖାହେଉଛି, ତ ଖୁବ୍ ଜଲ୍ଦି ତମମାନଙ୍କର ଶୋ କରିବ। ତାହେଲେ ବର୍ତ୍ତମାନ ତମେମାନେ ଏବେ କ'ଣ କରିବ? ତ ତମମାନଙ୍କର ମେନ୍ ପ୍ରାୟୋରିଟି କ'ଣ? ତମମାନଙ୍କର ମେନ୍ ପ୍ରାୟୋରିଟି ହେଲା ଚ୍ୟାନେଲକୁ ବର୍ତ୍ତମାନ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଅନ୍ କରିଦେବା। ଯେତେବେଳେ ସାଙ୍ଗେ ସାଙ୍ଗେ ପିଲାମାନେ ଆମର ଆଉଟ୍ ହେଇଯିବ, ତମମାନେ ଜାଣିପାରିବ, ମାନେ କ'ଣ ଆସିଯିବ ପିଲାମାନେ ରେଜଲ୍ଟସ୍, ତମମାନେ ସର୍ବପ୍ରଥମେ ଜାଣିପାରିବ କି ଆମର ରେଜଲ୍ଟସ୍ କେଉଁ ଟାଇପ୍ର ଦେଖାହେବ ବିଏସ୍ସି ନର୍ସିଂର, ବୁଝିହେଲା? କାରଣ ପ୍ରତ୍ୟେକ କୋର୍ସ ପାଇଁ ତ ଅଲରେଡ଼ି ବାହାରି ପଡ଼ିଛି, କିନ୍ତୁ ବର୍ତ୍ତମାନ ତମମାନେ ବିଏସ୍ସି ନର୍ସିଂର ଦେଖିବାକୁ ହେଲେ ମେନ୍ କାମ ତମକୁ କରିବାକୁ ପଡ଼ିବ କ'ଣ? ତମକୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ବି ଅନ୍ କରି ରଖିବାକୁ ପଡ଼ିବ। ରେଜଲ୍ଟସ୍ ବାହାରିଲା ମାତ୍ରେ ସାଙ୍ଗେ ସାଙ୍ଗେ ତମମାନଙ୍କୁ ମୁଁ ଅପଡେଟ୍ ଦେବି ବିଏସ୍ସି ନର୍ସିଂର ରେଜଲ୍ଟସ୍। ବର୍ତ୍ତମାନ ଟେକ୍ନିକାଲ ଇସ୍ୟୁ, ରେଜଲ୍ଟସ୍ ବାହାରି ପଡ଼ିଲାଣି ପିଲାମାନେ, ବୁଝିପାରୁଛ ନା ନାହିଁ? ରେଜଲ୍ଟସ୍ ଆଉଟ୍ ହେଇଗଲାଣି, କିନ୍ତୁ ଟେକ୍ନିକାଲ ଇସ୍ୟୁ ଯୋଗୁଁ ତମମାନଙ୍କୁ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ୁଛି। ତ ଯେହେତୁ ପ୍ରଥମ ଥର ଓଜେଇଇ ତମମାନଙ୍କର ଏକ୍ଜାମ୍ କଣ୍ଡକ୍ଟ କରୁଛି, ତ ସେଇ ଟେକ୍ନିକାଲ ଇସ୍ୟୁକୁ କେତେବେଳେ ସଲ୍ଭ ହେବ ତମକୁ ପିଲାମାନେ ମୁଁ ଜଣେଇଦେବି, କିଛି ବ୍ୟସ୍ତ ହେବାର ନାହିଁ, ବୁଝିହେଲା? ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରି ରଖିଥାଅ। ଯେତେ ଜଲ୍ଦି ବାହାରି ପଡ଼ିବ, ମୁଁ ସେତେ ଜଲ୍ଦି ତମମାନଙ୍କୁ ଅପଡେଟ୍ ଦେଇଦେବି। କ୍ଲିୟର ହେଲା?